ମୀନ ରୂପ ଧରୋ ହରି ଦଧି ହସ୍ତେ ସୁବାମନ ଦଧି ମତ୍ସ୍ୟ ସମାଯୁକ୍ତେ ମଙ୍ଗଳଂ ଶୁଭ ଉଚ୍ୟତେ। ଭଗବାନ ମୀନ ରୂପ ଧାରଣ କରିଥିଲେ ବୋଲି ଏହି ଉକ୍ତିରେ ଆମେ ପାଇଲେ, ବେଦ ବାକ୍ୟରେ ଆମେ ପାଇଲେ। ତେଣୁ ଆମର କଥା ପ୍ରସଙ୍ଗକୁ ଆମେ ଯିବା। ଆପଣମାନେ ଏଇ କାର୍ତ୍ତିକ ମାସରେ ଧର୍ମ କେଉଁ ସ୍ଥାନରେ ଆପଣମାନେ ପାଇବେ, ସେଇ ବିଷୟରେ ଆମେ ଆଲୋଚନାକୁ ଯିବା। ଏ ଚ୍ୟାନେଲଟିକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହାଯାଉଛି। ଏ ଏମ୍ ପତି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ଅଭିମତ ମଧ୍ୟ ଜ୍ଞାପନ କଲେ ଆମେ ବିଶେଷ ଖୁସି ହେବା। ତେଣୁ ଏ କାର୍ତ୍ତିକ ମାସରେ ଜଳ ସହିତ ସମ୍ପର୍କ ଧର୍ମକୁ ନେଇକି ରଖାଯାଇଛି। ଯେଉଁ ବ୍ୟକ୍ତି ବିଶେଷମାନେ ଏ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ସ୍ନାନ କରିବେ। ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ଉଦୟ ସମୟକୁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ। ଏ ବ୍ରହ୍ମ ଉଦୟକାଳୀନ ବ୍ରହ୍ମ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କର ଉଦୟର ଅବ୍ୟବହିତ ପୂର୍ବରୁ ସ୍ନାନ ଶୌଚ ଆଦି ସାରି ଅପେକ୍ଷା କରିଥିବେ ଉଦୟକାଳୀନ ସୂର୍ଯ୍ୟ ପରମ ବ୍ରହ୍ମଙ୍କୁ ସାଷ୍ଟାଙ୍ଗ ପ୍ରଣାମପାତି କରିବା, ଜଳ ଆଞ୍ଜୁଳି ଟେକିଦେବା। ତେଣୁ ଏହି ସମୟରେ ଧର୍ମର ବିଶେଷ ଭାବରେ ପ୍ରଭାବ ଥାଏ। କାହିଁକି ଏହି ବିଷୟ ଯିବା ପାଇଁ ଆମେ ଗୋଟେ ଉପାଖ୍ୟାନକୁ ଯିବା। ଯେତେବେଳେ ଚାରି ବେଦକୁ ବ୍ରହ୍ମା ଆବିଷ୍କାର କରିସାରିଲା ପରେ ଏ ଚାରି ବେଦକୁ ଧରି ବ୍ରହ୍ମା ସୃଷ୍ଟି ସର୍ଜନା କରିବାର ଚିନ୍ତା କରିବା ବେଳେ ଏ ଅଥଳ ଜଳସାଗର ସମୁଦ୍ରରୁ ଏକ ଅସୁର ଜାତ ହୋଇଥିଲା, ଯାହାର ନାମ ହେଉଛି ଶଙ୍ଖାସୁର। ଶଙ୍ଖାସୁର ବ୍ରହ୍ମାଙ୍କର ଚାରି ବେଦକୁ ନେଇ ନିଜେ ଗର୍ଭସ୍ଥ କରିଦେଲା। ତେଣୁ ତା ଭିତରୁ ଆଉ ବେଦ ପାଇଲେ ନାହିଁ ବ୍ରହ୍ମା। ବହୁ କଳ୍ପ ଚିନ୍ତା କରି ଭଗବାନ ପରମ ବ୍ରହ୍ମ ନାରାୟଣକୁ ଚିନ୍ତା କଲେ। ନାରାୟଣ ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ପରେ ବ୍ରହ୍ମା ନିଜର ଦୁଃଖ ଜଣାଇଥିଲେ। ତେଣୁ ମୋର ବେଦକୁ ଶଙ୍ଖାସୁର ଆଜି ଗର୍ଭସ୍ଥ କରି ମହାସମୁଦ୍ରରେ ଲୀନ ହୋଇଗଲା। ତେଣୁ କିଭଳି ଭାବରେ ମୋର ବେଦ ପାଇବି? ବେଦ ପାଇଲେ ବେଦର ଜ୍ଞାନ ବଳରେ ମୁଁ ସୃଷ୍ଟି ସର୍ଜନା କରିବି ବୋଲି ଚିନ୍ତା କରିଥିଲି। ତେଣୁ ଆଜି ପରମବ୍ରହ୍ମ ନାରାୟଣ ବାଧ୍ୟ ହୋଇ ମୀନରୂପ ଧାରଣ କଲେ। ମୀନରୂପ ଧାରଣ କରି ଏଇ କାର୍ତ୍ତିକ ଶୁକ୍ଳ ପ୍ରତିପଦାରେ କଶ୍ୟପ ଋଷିଙ୍କର ଆଞ୍ଜୁଳି ଜଳରେ ତର୍ପଣ କଲାବେଳେ, ଜଳରେ ସ୍ନାନ କରି ତର୍ପଣ କରୁଥିଲେ କଶ୍ୟପ ଋଷି, ସେତିକି ସେ ତାଙ୍କ ଜଳ ଆଞ୍ଜୁଳିରେ ଆସିଥିଲେ। ତେଣୁ କଶ୍ୟପ ଋଷିଙ୍କର ଆଞ୍ଜୁଳି ଜଳର ମୀନକୁ ସେ ନିଜ କମଣ୍ଡଳରେ ଧାରଣ ପୂର୍ବକ ତାଙ୍କୁ ଦୟା ପରବଶ ହେଲା ଗୃହକୁ ନେଇଯାଇଥିଲେ। ଗୃହରେ ସେ ଚିତ୍କାର କରିଥିଲେ ସେଇ କମଣ୍ଡଳ ଭିତରେ ମତ୍ସ୍ୟ ଯେ କହିଥିଲେ, ମୋତେ ଋଷି, ଏଇ ଜାଗା ମୋତେ ନିଅଣ୍ଟ ହେଉଛି, ଗୋଟେ ବଡ଼ ପାତ୍ର ଦିଅ। ତେଣୁ ତୁରନ୍ତ ଗୋଟେ ବଡ଼ ପାତ୍ର ଋଷି ରଖିଥିଲେ, ତାହା ମଧ୍ୟ ହଠାତ୍ ବୃହତ୍କାର ହୋଇଥିଲା। ତାକୁ ନେଇ ଋଷି ଆଉ ଗୋଟେ ଛୋଟ ପୋଖରୀ ସଦୃଶ ଜଳ ଭାଗରେ ଛାଡ଼ିଥିଲେ। କିଛି କ୍ଷଣ ପରେ ସେ ମଧ୍ୟ ବିରାଟ ରୂପ ଧରିଥିଲା। ସେଠୁରୁ ମଧ୍ୟ ତାକୁ ନେଇକରି ପୁଣି ନେଇକି ମହାସମୁଦ୍ରରେ ପ୍ରଭୁ ଛାଡ଼ିଦେ, କଶ୍ୟପ ଋଷି ଛାଡ଼ି ଦେଇଥିଲେ। ତେଣୁ ସମୁଦ୍ର ଭିତରେ ଯାଇ ସେଇ ମତ୍ସ୍ୟ ମହାକାୟ ରୂପ ବିସ୍ତାର କଲା ଏବଂ ବିସ୍ତାର କରି ସମୁଦ୍ରରେ ଖୋଜି ଖୋଜି ଶଙ୍ଖାସୁରକୁ ପ୍ରଭୁ ପାଇଯାଇଥିଲେ। ତେଣୁ ଶଙ୍ଖାସୁରକୁ ପାଇସାରିଲା ପରେ ଶଙ୍ଖାସୁର ମାରିବା ପାଇଁ ଚିନ୍ତା କଲେ। ଶଙ୍ଖାସୁର ସହିତ ଅସ୍ତ୍ରଶସ୍ତ୍ର ଯୁଦ୍ଧ ନ କରି ଶଙ୍ଖାସୁରର ମୁଖରେ ନିଜର ମୁଖ ଦେଇ ନିଜେ ବାୟୁ ନିର୍ଗତ କଲେ, ଯାହାଫଳରେ ଶଙ୍ଖ ଫୁଙ୍କିବା ଉଦ୍ଦେଶ୍ୟରେ ଶଙ୍ଖ ଆକୃତିର ଥିଲା ତାର ଶରୀରଟି। ତେଣୁ ସେ ବାୟୁ ଯେତେବେଳେ ପ୍ରଭୁଙ୍କ ଶରୀରକୁ ଯାଇ ଶଙ୍ଖ ଭିତରେ ପ୍ରବେଶ କରେ, ଇଏ ତ ସବୁ ସକଳ ଉପରେ ପାରଙ୍ଗମ, 49 ପବନ ତ ତାଙ୍କରି ଗର୍ଭସ୍ଥ। ତେଣୁ ଇଏ ବାୟୁକୁ ଆଉ ଶଙ୍ଖାସୁର ଧାରଣ କରିପାରିଲା ନାହିଁ। ତେଣୁ ତାର ଶରୀରଟି ବାୟୁ ପ୍ରବେଶ ଦ୍ୱାରା ଆଜ୍ଞା ଫାଟି ଯାଇଥିଲା, ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତାପରେ ବେଦକୁ ଆଣି ଭଗବାନ ନାରାୟଣ ବ୍ରହ୍ମାଙ୍କ ହାତରେ ଦେଇଥିଲେ। ତେଣୁ ବ୍ରହ୍ମା ଏହି ବେଦକୁ ନେଇ ସୃଷ୍ଟି ସର୍ଜନା କରିଥିଲେ। ତେଣୁ ଏ କାର୍ତ୍ତିକ ମାସରେ ପ୍ରଭୁ ଯେତେବେଳେ ଜଳରେ ଆବିର୍ଭାବ ହେଇଥିଲେ, ତେଣୁ ଆମମାନଙ୍କ ମନରେ ସେଇ ଭାବନା ରହିଲା, ପୁରାଣ ସେଇ ବର୍ଣ୍ଣନା ଦେଲେ। ତେଣୁ ତୁମେମାନେ କାର୍ତ୍ତିକ ମାସରେ ପ୍ରାତଃ ସମୟରେ କଶ୍ୟପ ଋଷି ତ ସେ ବ୍ରହ୍ମ ଦର୍ଶନ କରନ୍ତି, ତେଣୁ ସିଏ ବ୍ରହ୍ମ ଉଦୟର କିଛି ସମୟ ପୂର୍ବରୁ ସ୍ନାନ କରୁଥିଲେ। ତେଣୁ ସେହି ସମୟରେ ସେ ଜଳ ଆଞ୍ଜଳିରେ ଆସିଥିଲେ। ତେଣୁ ପ୍ରଭୁଙ୍କର ଯେତେବେଳେ ଜଳରେ କ୍ରୀଡ଼ା ବା ଜଳରେ ପ୍ରଭୁଙ୍କର ମନ ଥିଲା, କାର୍ତ୍ତିକ ମାସରେ ସେ ଏଇଥିରେ ଉଦୟ ହୋଇଥିଲେ। ତେଣୁ ପ୍ରଭୁ କାଳେ ଜଳରେ ଆସିଥିବେ, ଆମେ ତାଙ୍କ ସାକ୍ଷାତ ପାଇବା। ତେଣୁ ଏଇଭଳି ଏକ ପରାମର୍ଶକୁ ନେଇ ଆମେମାନେ ପ୍ରାତଃ ସ୍ନାନ କରିବା ପାଇଁ ପସନ୍ଦ କରନ୍ତି ଏବଂ ଶାସ୍ତ୍ର ପୁରାଣ ମଧ୍ୟ ଏହା ହିଁ ବର୍ଣ୍ଣନା ଦେଇଛନ୍ତି। ତେଣୁ ଆମେ କାର୍ତ୍ତିକରେ ସ୍ନାନ ଦ୍ୱାରା ପୁଣ୍ୟ ହୁଏ। ତେଣୁ କାର୍ତ୍ତିକରେ କେବଳ ଆପଣ ଯାହା କରନ୍ତୁ ନା ନ କରନ୍ତୁ କିଛି କଥା ନାହିଁ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ସ୍ନାନଟି ଏକ ଜଳାଶୟରେ କଲେ ଆହୁରି ଅତ୍ୟନ୍ତ ଶୁଭପ୍ରଦ। କାରଣ ଆମମାନଙ୍କ ଘରେ ଯେଉଁ ଜଳ ବ୍ୟବହାର କରାଯାଉଛି, ପାଇପ୍ କୁହନ୍ତୁ ବା କୂଅ କୁହନ୍ତୁ ବା ଟ୍ୟୁବୱେଲ୍ କୁହନ୍ତୁ, ଯାହା କୁହନ୍ତୁ, ଇଏ ହେଉଛି ସୀମିତ ଜଳଭାଗ। ତେଣୁ ଯେଉଁଠି ପ୍ରବାହିତ ଜଳମାନ ପ୍ରବାହମାନ ଜଳ ଯେଉଁଠି ମତ୍ସ୍ୟମାନେ କ୍ରୀଡ଼ା କରନ୍ତି, ସେଇଭଳି ଏକ ଜଳଭାଗରେ ସ୍ନାନ କଲେ କାର୍ତ୍ତିକ ମାସରେ ଆପଣମାନେ ବିଶେଷ ପୁଣ୍ୟ ପାଇବେ। ତେଣୁ କାର୍ତ୍ତିକ ମାସରେ ସ୍ନାନ ହେଉଛି ପୁଣ୍ୟର ଦିଗ, ପୁଣ୍ୟର ମାର୍ଗ। ତେଣୁ ସ୍ନାନ ବିନା କାର୍ତ୍ତିକ ମାସରେ ଆଉ ଯେତେ ଯାହା ଆପଣ କରନ୍ତୁ ସେ ଅଲଗା କଥା, କିନ୍ତୁ ସ୍ନାନ କରିବାଟା ନିହାତି ଜରୁରୀ। ତେଣୁ ଦେଖନ୍ତୁ, ଯଦି ସୁବିଧା ଅଛି ପ୍ରବାହିତ ଜଳରେ ସ୍ନାନ କରନ୍ତୁ, ନତୁବା ଘରେ ଯାହା କିଛି ସୁବିଧା ଅଛି, କିନ୍ତୁ ସର୍ବମୋଟରେ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ସ୍ନାନ କରି ବ୍ରହ୍ମ ଦର୍ଶନ କରିବାଟା ହେଉଛି କାର୍ତ୍ତିକ ମାସର ପୁଣ୍ୟର ପ୍ରଥମ ବ୍ୟବସ୍ଥା। ତେଣୁ ଆମେ ଆଜି ଏଇ କଥା ଏଇଥିରେ ଆଲୋଚନା କରିବା, ପରେ ଆଉ ୟା ପରେ ଆଉ ସମସ୍ତ ବିଷୟ ଆମେ ଆଲୋଚନା କରିବାକୁ ଯିବା। ଆଜି ଏଇଠି ଆଲୋଚନାକୁ ରଖିବା।